ଖୁବ୍ ଶୀଘ୍ର ଅନ୍ତ ହୋଇପାରେ ରୁଷ-ୟୁକ୍ରେନ ଯୁଦ୍ଧ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଯୁଦ୍ଧର ଅନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ପୁଟିନଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ନିରୀହ ୟୁକ୍ରେନ ବାହିନୀର ସୈନ୍ୟମାନଙ୍କ ଜୀବନ ରକ୍ଷା କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଯୁଦ୍ଧରେ ବର୍ତ୍ତମାନ ୟୁକ୍ରେନ ବାହିନୀ ସମ୍ପୂର୍ଣ୍ଣ ତଳିତଳାନ୍ତ ହୋଇଗଲାଣି ବୋଲି ସେ କହିବା ସହ ଯୁଦ୍ଧର ତୁରନ୍ତ ଅନ୍ତ ଘଟିବା ନେଇ ସେ ଆଶାବାଦୀ ରହିଥିବା କହିଛନ୍ତି। ୟୁକ୍ରେନ ବାହିନୀ ଅତି ଦୁର୍ବଳ ଅବସ୍ଥାରେ ରହିଛନ୍ତି। ଯଦି ସେମାନଙ୍କ ଉପରେ ରୁଷ ଆକ୍ରମଣ କରେ, ତେବେ ସ୍ଥିତି ଅତି ସଙ୍ଗୀନ ହେବ। ରୁଷ ଓ ୟୁକ୍ରେନ ମଧ୍ୟରେ 30 ଦିନିଆ ଅସ୍ତ୍ରବିରତି ଆମେରିକା ପ୍ରସ୍ତାବ ଦେବାର କିଛି ଦିନ ମଧ୍ୟରେ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଏହି ଆଲୋଚନା ହୋଇଛି। ସେପଟେ ଅସ୍ତ୍ରବିରତି ପ୍ରସ୍ତାବ ନେଇ ଟ୍ରମ୍ପଙ୍କ ନିକଟକୁ ଏକ ବାର୍ତ୍ତା ପଠାଇଛନ୍ତି ପୁଟିନ।